ଆମ ସମସ୍ତଙ୍କୁ ବିଶ୍ୱକୁ ଅଭିଭୂତ କରି ଆସିଛି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି, ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି, ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ବହିରାଗତ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଦେଶ ପର୍ଯ୍ୟଟକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଏ ବାତାବରଣକୁ ଉପଭୋଗ କରିବା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ବୈଭବ ଅଛି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ତାହାକୁ ମଧ୍ୟ ଅନୁଭବ କରୁଥିବେ।
ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବିସ୍ତାରିତ ବାଲୁକା ଶଯ୍ୟା ଉପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା, କୃତିତ୍ୱ ଅର୍ଜନ କରିଥିବା ସଫଳ ବାଲୁକା ଶିଳ୍ପୀଙ୍କର ଯେଉଁ ସୁନ୍ଦର କମନୀୟ ଭାବଧାରାର ପ୍ରକାଶ, ତାକୁ ଆପଣମାନେ ନିଶ୍ଚିତ ରୂପେ ଅବଲୋକନ କରିବେ।
ସମସ୍ତେ ଓଡ଼ିଶାର ପର୍ଯ୍ୟଟନ ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ଦିନ ମଧ୍ୟରେ ତାହାକୁ ପ୍ରୋତ୍ସାହିତ କରିବାର ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ଚନ୍ଦ୍ରଭାଗାର ସେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉପରେ ସେ ଚିତ୍ରକୁ ଦେଖି ଆପଣମାନେ ଅଭିଭୂତ ହେବେ।
ମୁଁ ଦୃଢ଼ ଭାବରେ ଆଶାବାଦୀ, ଆଗାମୀ ଦିନମାନଙ୍କରେ ଓଡ଼ିଶାର ପର୍ଯ୍ୟଟନ ବିଶ୍ୱର ଏକ ଶ୍ରେଷ୍ଠତ୍ୱ ଲାଭ କରିବ।
ପ୍ରତିଦିନ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ସେଥିରେ ବାଲୁକା ଚିତ୍ର କଳାରେ ଯେଉଁଭଳି ଭାବରେ ସୁନ୍ଦର ଅଙ୍କନ ହେଉଛି।